ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଟୀକା କୋଉଠି ଦିଆହଉଛି?
ଟୀକା ସେଇପଟେ ଦିଆହଉଛି।
କୋଉ ପଟେ?
ଏଇ ସେଇପଟେ ଯାଅ।
ର, ଏଇ ଜାଗା।
ଏଇଠି ବା, କେହି ନାହାନ୍ତି ଜେଜ।
ଅବିର।
ଆଜ୍ଞା।
କଣ କେହି ନାହାନ୍ତି?
ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା ଭିତରକୁ।
କଣ କହିଲେ, ମୋଦି ଟୀକା ପଠେଇଛନ୍ତି, ନବୀନ ପଟ୍ଟନାୟକ ପଠେଇଛନ୍ତି, କାହିଁ କେହି ତ ଲୋକ ବାକ ନାହାନ୍ତି। ର, ବାବା ରେ ବାବା, ଏ ଜଗନ୍ନାଥ ପ୍ରଭୁ। ଯିବା ଭିତରକୁ।
ହଁ, ଚାଲ ଭିତରେ ଦେଖିବା, କାଳେ କିଏ ଥିବେ। ଏ ଲୋକ ଲମ୍ବା ଲାଇନ ଲାଗୁଥିଲେ, କଣ କେହି ନାହାନ୍ତି ବା?
ଭଲ ହେଲା, ଫାଙ୍କା ହେଲା।
କିଏ କିଏ କୁଆଡ଼େ ଆସିଲ? କ'ଣ ହେଲା? ହେଁ, କୁଆଡ଼େ ଆଇଛ ତମେ? କିଛି ବୁଝିପାରୁନି, କିଏ ତମେ?
ମୁଁ କିଏ?
ହଁ।
ମୋ ନାଁ ହେଲା କୃପା ସିନ୍ଧୁ ଦାସ।
କୁଆଡ଼େ ଆସିଛ କହିଲ?
ଆସିଛି ଚାଉଳ ନେବା।
ଚାଉଳ? ଏଇଠି ପରା ଲେଖା ହେଇଛି ଟୀକା କେନ୍ଦ୍ର, ଚାଉଳ ନବ ଯାଇକି ଡିଲରରୁ।
ଆଉ ମୁଁ ତ ସେଇ କଥା କହୁଛି, ମୁଁ ଆଇଛି ସେଇଥିପାଇଁ, ଆଉ ତମେ କହୁଛ କୁଆଡ଼େ ଆସିଛ।
ଆଉ ତମେ ବେଳା ବେଳି ଆସିଥାନ୍ତ ନା, ଆଉ ଟାଇମ୍ ଅଛି? ଟୀକା ଯେତିକି ଆସିଥିଲା ସଫା।
କଣ?
ଆଉ କେତେବେଳୁ।
ସରିଗଲା? ଆରେ ପବିର, କଣ ମାଲ କାଠ କଣ ଜିନିଷ ସରିଗଲାଣି?
ତମେ କଣ ଜାଣୁନ କି ବୁଢ଼ା ଲୋକକୁ ଏଠିକି ନେଇକି?
ନ୍ୟୁଜରେ ଦେଇଥିଲେ ଟୀକା ସମସ୍ତଙ୍କ ପାଇଁ ଆଭେଲେବୁଲ ଅଛି।
ମଲା, ନ୍ୟୁଜରେ କ'ଣ ଯାହା ଦଉଛି ସେଇଆ ହଉଛି। ସେ ଗୋଟା ଇଏ ଛୋଟ ପିଲାଙ୍କ ଟୀକା ଅଛି, ଖିଞ୍ଚିଦେବି କି?
ନାଇଁ, ତମେ ଯୋଉ ନ୍ୟୁଜରେ ଯୋଉ ବାର୍ତ୍ତା ଦେଲା ଯେ ମୋଦି ଟୀକା ଆଉ ନବୀନ ଟୀକା, ଦୁଇଟା ଟୀକା ଆସିଛି ବୋଲି। ଆଚ୍ଛା, ମୋଦି ଟୀକାଟା ଆମକୁ ଦିଅ, ଆମେ ତ ସେ ବୟସର ଲୋକ।
କଥା କ'ଣ କି ମଉସା, ନ୍ୟୁଜ୍ ସିନା ଦେଇଦେଲା, ଆପଣ ଘରେ ବସିକି ନ୍ୟୁଜ୍ଟାକୁ ଦେଖିଦେଲେ। ସେ ମୋଦି ଟୀକା ହଉ କି ନବୀନ ଟୀକା ହଉ, ତାର ଗୋଟେ ଉପଯୁକ୍ତ ସମୟ ଅଛି। ତା ପାଇଁ ତମେ ମୋବାଇଲରେ ବୁକ୍ କରିଥାନ୍ତ, ତମ ନାଁ, ଗାଁ, ଠିକଣା, ଆଧାର।
ମୋବାଇଲ ଭିତରେ ବୁକ୍ ପୁରେଇବି?
ବୁକ୍ ନୁହଁ, ମୋବାଇଲରେ ତାର ଠିକ୍ ଅଛି। ତମେ ଫର୍ମ ଫିଲ୍ଅପ୍ କରିକିରି ଆଡ଼ଭାନ୍ସ ତମେ ବୁକ୍ କରିଥିଲେ ତମକୁ ଗୋଟେ ସ୍ଲଟ୍ ମିଳିଥାନ୍ତା, ସ୍ଲଟ୍।
କାହିଁକି ଆମକୁ ତ ସରକାର ମୋବାଇଲ ଦେଲାନି?
କ'ଣ?
ସରକାର କାହିଁକି ମୋବାଇଲ ଆମକୁ ଦେଇନି ସେ ଯୋଉ ମୋବାଇଲ?
ମଉସା, ତମେ ବୁଝୁନ। ମୋ କହିବା କଥା, ତମେ ସକାଳୁ ଆସି ରେଜିଷ୍ଟ୍ରେସନ କରିଥାନ୍ତ।
ରେଜିଷ୍ଟ୍ରେସନ?
ହଁ।
ଏଟା କଣ ମାଟ୍ରିକ ପରୀକ୍ଷା?
ଆଉ ତମେ ନାଁ ରେଜିଷ୍ଟ୍ରେସନ
ଟୀକା ତ ସରକାର ଦେଲା ଆମମାନଙ୍କ ପାଇଁ, ଆମେ ତ ଟୀକା ନେବୁ। ଆରେ ପବିର, ସେ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେଟା ଆମକୁ ଯୋଉ ଚାଉଳ ମିଳୁଛି କି ସେ ଢେଙ୍କା ମିଳୁଛି, ବଗ ମିଳୁଛି, ଆମେ ତ ଗଲେ ଆମକୁ ଏଠି ପଞ୍ଚାୟତରେ ଦଉଛନ୍ତି।
ପଞ୍ଚାୟତରେ ତମ ନାଁଟା ଆଗରୁ ପଞ୍ଜୀକରଣ ହେଇଛି, ସେଥିପାଇଁ ଦିଆହେଇଛି।
ପାଞ୍ଜି ପଢ଼ା ଆମର ସରିଲାଣି।
ପଞ୍ଜୀକରଣ, ଲିଷ୍ଟେଡ, ଲିଷ୍ଟ କରିବାକୁ।
ଓ, ପଞ୍ଜୀକୃତ।
ହଁ, ପଞ୍ଜୀକୃତ କରିଥିଲେ ହେଇଥାନ୍ତା। ତମେ ଯଦି ସକାଳୁ କରିଦେଇଥାନ୍ତ।
ପଞ୍ଜୀକୃତ କୋଉଠାରେ କରିବି?
ଏଇଠି ଆସି ନାଁ କରିଦେଇଥାନ୍ତ, ତମ ଆଧାର କାର୍ଡ଼ ଆଣିକିରି ଦେଖେଇଥାନ୍ତ, ମୁଁ ଲେଖି ରଖିଦେଇଥାନ୍ତୁ ଯେ ଅମକ ଲୋକ ଏତେବେଳେ ଟୀକା ନେବ, ସେଇ ନମ୍ବରଟା ଥାନ୍ତା। ବର୍ତ୍ତମାନ ତ ନମ୍ବର ନାହିଁ, ଆଉ କେଉଁଠି ଟୀକା ଦିଆହେବ?
ଆରେ ପବିର, କ'ଣ ଏମିତି କଥା?
ଆଉ ତମେ କ'ଣ ଏକଥା ଜାଣିନ? ପାଠଶାଠ ପଢ଼ିଛ, ବୁଢ଼ା ଲୋକ ଏଠିକି ଆଣିଛ।
ତମେ ଯୋଉ କହିଲ ଯେ ମୋବାଇଲ ଭିତରେ ତାକୁ କ'ଣ କରିବ?
ହଁ।
ମୋବାଇଲ ଆମ ଘରେ ସବୁ ଛୋଟ ଛୋଟ ମୋବାଇଲ, ସେଥିରେ କାହିଁ ତ ଦେଖାଉନି।
ତମ ଘରେ କାହାରି ବଡ଼ ମୋବାଇଲ ନାହିଁ?
ନାଇଁ, ମୋର ଛୋଟ, ମୋ ପୁଅର ଛୋଟ, ମୋ ନାତିର ବି ଛୋଟ।
ଆଉ ବୋଉର?
ସମସ୍ତଙ୍କର ଛୋଟ ଛୋଟ ମୋବାଇଲ।
ଆଉ ଗୋଟାଏ ବଡ଼ ମୋବାଇଲ ସିନା ରଖିବ।
ନହେଲେ କେମିତି କ'ଣ ତମେ କରିବ?
ପିଲା ବା ନଷ୍ଟ ହେଇଯାଉଛନ୍ତି, ସେଥିପାଇଁ ଆଜିକାଲି ଯୋଉ ଖେଳ ଖେଳୁଛନ୍ତି, ଏ ଯୋଉ କ'ଣ ଟେମ୍ପଲ କାର୍ଡ, ଇଏ କାର୍ଡ, କ'ଣ ସବୁ ଖେଳ ବାହାରିଛି, ଗୋଡ଼ା ଗୋଡ଼ି ହଉଛନ୍ତି, ଛୁଆ ନଷ୍ଟ ହେଇଯିବେ ବୋଲି ଆମ ଘରେ ସମସ୍ତଙ୍କର ଛୋଟ ଛୋଟ ମୋବାଇଲ।
ଆଉ ସେଇଥିପାଇଁ ଭୁଲ ହେଇଗଲା ଆଉ କ'ଣ।
ଆରେ, ଆମ ଗାଁରେ ସମସ୍ତେ ଠେକା ନେଲେ, ମୋ ବେଳକୁ କ'ଣ ନାହିଁ?
ତମେ ଆସିଥାନ୍ତ ଆଗରୁ ନା। ଆଉ ଟୀକା ଦିଆହେଲାଣି ଜାନୁଆରୀ ମାସରୁ, ତମେ ଆଉଛ ଏବେ। ଆଉ ଏବେ ଆସିଲେ, ଆଗରୁ ଆଇଲନି କାହିଁକି?
ଆରେ ପବୀର, ମୋ କଥା କ'ଣ ଯେ ଆକ୍ଚୁଆଲି ପ୍ରକୃତରେ ନିର୍ଦ୍ଦିଷ୍ଟଟା ଯେତେବେଳେ ଟୀକାକରଣ ହେଲା, ସେତେବେଳେ ମୁଁ ଟିକେ ଛକି ଗଲି।
କାହିଁକି?
ମୁଁ ଛକିକି ଦେଖିଲି, ମୁଁ କ'ଣ ଆମ ଗାଁରେ ଶୁଣିଲି ସେ ଧରଣୀ ମାଇପ ଶୈଳ ନେଇଥିଲା, ତା କ'ଣ ଜ୍ୱର ହେଲା। ସେ ମାତା ନେଇଥିଲା, ତା କ'ଣ ମୁଣ୍ଡ ବୁଲେଇଲା। କାଳେ କ'ଣ ମୋର ହବ, ଟୀକାଟା ଏକାଥରେ ବହଳିଆ ହେଇକି ଷ୍ଟ୍ରଙ୍ଗ ହେଇଗଲା ପରେ ମୁଁ ଯାଇକି ନେବି। ସେଥିପାଇଁ ଛକି ଛକି ଏତେ ଦିନ ଗଲା। ଆଚ୍ଛା, ଯଦି ମୁଁ ଆସିଛି, ତମେ କାହିଁ ମୋତେ ଫେରେଇ ଦଉଛ? କି ବେକରି ଲୋକ ତମେ! ଆରେ ପବୀର, କ'ଣ ଏମିତି କଥା?
ଆଜ୍ଞା।
ଏ ମଉସାଙ୍କୁ ଟିକେ ବୁଝାଅ, କଥା ହଉଛି ଯେ
ମଉସା କ'ଣ କୋଉ ତୋର ମାଉସୀର ମୁଁ କ'ଣ ମଉସା?
ସାର୍।
କଣ ମଉସା?
ସାର୍ଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସାର୍ ତ।
ସାର୍ କ'ଣ? ତୁ ଆମ ସ୍କୁଲରେ ପାଠ ପଢୁଛୁ?
ହଉ ଭାଇ।
ତୁମ ତ ସରକାର ଚାକିରି ଦେଲା, ଟୀକା ଦବ, ମୋ ବାଁପଟ ପିଚା ଦେଲୁ ପଡ଼ି ଯାହା ଅଛି ଦେ ଭାଇ, ବର୍ତ୍ତମାନ ଜୀବନ ମୃତ୍ୟୁ ସମସ୍ୟା। ତା ଛଡ଼ା ମୋ କହିବା କଥା, ତମର ଯୋଉ ବର୍ତ୍ତମାନ ହାଲା ଉଠୁଛି, କ'ଣ ମୋଦି ପଠେଇଦେଲେ ଟୀକା। ଆଚ୍ଛା, ଏଠି ଆମର ନବୀନ ଟୀକା। ବାପ, ମୁଁ ହେଲି ଖାଣ୍ଟି ଶଙ୍ଖ ଦଳର ଲୋକ।
ଆଁ?
ହଁ, ତେଣୁ ବିଜେପି ଟୀକା ମୋର ନେବାର ନାହିଁ, ମୋଦି ଟୀକା ମୁଁ ନେବିନି। ମୋତେ ନବୀନ ଟୀକାଟା ଯଦି ଅଛି ଦେଲ, କାରଣ ନବୀନ ଯେତେବେଳେ ଆମ ପାଇଁ ସବୁ ଚିନ୍ତା କରୁଛି, ଜୋତା ଛତା ଚଷମାଠୁ ଆରମ୍ଭ କରି ସବୁ ଦେଉଛି, ତେଣୁ ତା ଟୀକାଟା ବି ଭାରି ଷ୍ଟ୍ରଙ୍ଗ ଥିବ। ତେଣୁ ମୋତେ ନବୀନ ଟୀକାଟା ଫୋଡ଼ି ପକେଇଲ।
ତମେ ଯୋଉ କହୁଛ ନବୀନ ଟୀକା ନେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଟୀକା, ତମ ବୟସ କେତେ କହିଲ?
ମୋର ବୟସ ପାଖାପାଖି, ଆରେ ପବୀର, କ'ଣ କେତେ ଏଇଟା କୋଉ ପୁନେଇରେ ଇଏ ହେଲେ ମୋର ହେଇଗଲା 70 ଆଉ।
ବାସ୍, ନବୀନ ବାବୁ ଯୋଉ ଟୀକାଟା ଦେଇଛନ୍ତି ସେଟା ହେଉଛି 18ରୁ 44, ଛଡ଼ ଟୋକା।
18ରୁ 44?
18ରୁ 44 ବର୍ଷ ଭିତରେ ଯେଉଁମାନଙ୍କୁ ବୟସ ହେଇଥିବ, ସେଇମାନେ ସେ ଟୀକାଟା ନେବେ।
ଆଚ୍ଛା, ଟିକେ ବୟସ ଏକର ସେକର କରିକି ମୋର କରିଦବ ନା 32।
ଆହୁରି ତମେ କହୁନ, ତମ ବୟସକୁ ମୁଁ କରିଦେବି 19 ବର୍ଷ। ଆଉ ତମର ପୁଣି ଗୋଟେ ଖାତା ଖତିଆନ ଅଛି ନା ନାଇଁ? ବାର୍ଥ ସାର୍ଟିଫିକେଟ୍ ଦରକାର।
ଆମ ସାହିର ବେଙ୍ଗ ସାହୁ ମରିନଥିଲା, ତା ସ୍ତ୍ରୀ ପାଇଲା ବିଧବା ଭତ୍ତା।
କ'ଣ?
ନା, ଏକର ସେକର କରିଦେବେ। ଆଉ ମୋର ଗୋଟେ ବୟସ ଏକର ସେକର ତମେ କରିପାରିବନି?
ନାଇଁ, କରୋନା ସମୟରେ ଏପଟ ସେପଟ କିଛି ହେଇପାରିବନି। ତମ ପାଇଁ ଅଲଗା ଟୀକା ଅଛି, ତମ ବୟସର ଟୀକା ଇଏ ନୁହଁ, ମୋ ପାଖରେ ସେଇଟା ନାହିଁ।
ଏ ବାପା, ଆମର ଭଲ ଚାଉଳ ଅଛି, ବସ୍ତାଏ ଦେବି, ତୁ ମତେ ଟୀକାଟା ଗୋଟେ ବୟସ ଏକର ସେକର କରିଦେଇ।
ନାଇଁ, ଆଉ ଇଏ ସମୟରେ ଲାଞ୍ଚ ଫାଞ୍ଚ ନେଇକିରି ନାମ ଦେବି ନା କ'ଣ? ଲୋକ ଲାଞ୍ଚ ନେଇଥିଲେ ବୋଲି ସବୁ ଦେଖୁଛ କରୋନା ମାଡ଼ି ଆସୁଛି, ଆମେ ସଚେତନ ହେଉଛୁ। ତମର ସମୟ ଆସିଲେ, ତମ ଟୀକା ଆସିଲେ ତମକୁ ଦିଆହେବ, ହେଲା? ଏବେ ସବୁ ଛୋଟ ପିଲାଙ୍କ ଟୀକା ଆସିଛି, ତମେ ବୁଝୁନ, ମାଡ଼ି ଆସିଛ ଏଠିକି।
ଛୋଟ ପିଲାଙ୍କ ଟୀକା?
ଆଉ।
ବୁଢା କଣ ଛୋଟ ପିଲା ଯାଉନା?
କେମିତି ଯିବେ?
କି କଥା!
ଆଉ ତମେ ଆସି ମରିବାକୁ ବସିଲଣି, ବୟସ ହେଲାଣି, ତମ ପାଇଁ ଅଲଗା ଟୀକା, ସେଇ ଅନୁସାରେ ତା ଦେହରେ ସବୁ ମିଶ୍ରଣ ହେଇକିରି ଅଛି। ତମକୁ ଯଦି ଛୋଟ ପିଲା ଟୀକା ଦିଆହେଇଯିବ, ଅସୁବିଧା ହେବ।
ଆର ପବିର, କଣ ଟୀକା ନ ନେଇ ଫେରିଯିବି?
ଆଜ୍ଞା। ସାର୍, ଯଦି ଆପଣ ଟୀକା ନେବାର ନଥିଲା, ଆପଣ ଡିକ୍ଲେୟାର କଲେନି? ମୁଁ ବୁଢା ଲୋକଙ୍କୁ ଖରାପ ନେଇକି ଆସିଲି।
ମଲା, ଡିକ୍ଲାର କଲୁ କ'ଣ? ଆମେ ଏଇଠି କରୁଛୁ, ସାରା ଭାରତରେ ଯାହା ଡିକ୍ଲାର ହେଇଛି ନା, ଓଡ଼ିଶା ସାରା ତମକୁ ଖବରକାଗଜରେ ବାହାରୁଛି।
ନ୍ୟୁଜରେ, ଖବରକାଗଜ ସାର୍ ସବୁଥିରେ ଦଉଛି ଯେ ଟୀକା ଆଭେଲେବୁଲ ଅଛି, ସମସ୍ତେ ଯାଇକି ନେଇପାରିବେ।
ଆରେ ଅତି ଖଡ଼ିଆ କଥା।
କଣ ଅଜବ ପିଲା? ସେ କଣ ଖରାପ କହୁଛି?
ସେ ବୁଝୁନାହାନ୍ତି କଥା।
ସେ ଯୋଉ ଭଳିଆ ପିଲା, ଡାଇରେକ୍ଟ ମାରିବା ପିଲା ସେ।
ମାରିବା।
ମୋ ଯୋଗୁ କେବଳ ଥୟ ଧରିକି ରହିଛି।
ନାଇଁ, ସେ ପୋଲିସ ନାହାନ୍ତି କି ବାହାରେ? ତମେ କେମିତି ଭିତରକୁ ଆଇଲେ? ମୁଁ ଗଲେ ବର୍ତ୍ତମାନ ପୋଲିସଙ୍କୁ ପଚାରିବି, କଡ଼ାକଡ଼ି ଜଗା ହେଇଛି।
କେହି ତ ଉଠାଇ ନାହିଁ।
ତମେ ସବୁ ବୟସ୍କ ଲୋକ ବୋଲି ତମକୁ ଛାଡ଼ି ଦେଇଛନ୍ତି, ବୁଝିହେଲା?
ତମେ ଖାତାର ମୋ ନାଁ ଆଗେ ଦେଖିଲ।
ଖାତାରେ-
ନାଁ ଲେଖ, ନହେଲେ କଣ କରୁଛ କର। ତମେ ଖାତା ଦେଖିଲା ପୁରା ଧନ୍ଦା ଚାଲିଛି।
ଦେଖିଆ, ତମ ଆଧାର କାର୍ଡ଼ ଆଣିଛ?
କାରଣ ଆମ ରାସ୍ତା ଦେଇକି ଯିବ ଗଲା ବେଳକୁ
ଦେଖୁନ, ମଉସା ମତେ ଧମକେଇଲେଣି। ମଉସା, ତମ ନାଁଟା କହିଲ ଟିକେ।
ଗୋଲା।
ପୁରା ନାଁଟା କହୁନ, ଗୋଲା।
ପୁରା ନାଁ କହିଲି, ମୋ ନାଁ କୃପା ସିଂହ ଦାସ।
ସେଇଟା କ'ଣ ମୋର ମନେ ରହୁଛି? ଆସି କହିଦେଲ, ମୁଁ ଘୋଷିକିରି ବସିବି।
ପୁଅ ସୁଭାଷ ଦାସ। ତା ପୁଅ ହଉଛି ସୌମ୍ୟରଞ୍ଜନ ଦାସ। ଆମ ପାଉଛ ନା ନାଇଁ?
କୃପାସିଂ ଦାସ, କୋଉ ସାହି, ୱାର୍ଡ ନମ୍ବର କେତେ?
ଆରେ ନାଁଟା ଦେଖୁନା, କୋଉ ସାହି, ୱାର୍ଡ ନମ୍ବର କେତେ?
ହେବା କୃପାସିଂ ଦାସ, ତମେ ଟୀକା ନେଇ ସାରିଛ, ଆସିକିରି ଏଠି କଥାବାର୍ତ୍ତା କରୁଛ।
କଣ?
ଆମେ ତ ଟୀକା ନେଇ ଜେଜେ ଟୀକା ନେଇନାହାନ୍ତି।
ଏବା ଟୀକା ନେଇଛ, ସାଇନ୍ ହେଇଛି।
ନା ବା, ଜେଜେ ଟୀକା ନେଇନାହାନ୍ତି, ମୁଁ ବା ନେଇକି ଏବେ ଆସିଲି। ଟୀକା ନେଇଥାନ୍ତେ।
ଅଧୁର ଆମେ କେତେବେଳେ ଟୀକା ନେବୁ?
ମଉସା।
ଆମେ କେତେବେଳେ ଟୀକା ନେବୁ? ମୁଁ ପଚାରୁଛି, ଆମେ କେତେବେଳେ ଟୀକା ନେବୁ?
ତମର ମଉସା ମନ ନଥିବ। ମଉସା, ତମର ମନ ନଥିବ।
ମନ ମୋର ନାହିଁ ନା ତମର ନାହିଁ?
କହୁଛ।
ମୁଁ 50ଟା ଏରିଆ ହିସାବ କରିବାକୁ ଯାଉଛି ସେ
ଆଉ ଟିକେ ସାର୍ ଭଲକି ଦେଖନ୍ତୁ, ଭୁଲ ଭାଲ କଣ ହେଇଥିବ ଜେଜ।
କୃପାସିନ୍ଧୁ ଦାସ ଲେଖାଇ, ତମେ ଆସି ଦେଖୁନ, ପାଠ ପଢିଛ କି?
ହଁ, ଆପଣ ଦେଖୁନାହାନ୍ତି ଆଉ ଟିକେ ଭଲକି।
ଆଚ୍ଛା କହିଲ, ତମ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଲା ସିଦ୍ଧାର୍ଥ ଦାସ।
ଏଇଠି ଅରକ୍ଷିତ ଦାସ ପଡ଼ିଛି ଆଉ ସିଦ୍ଧ। ତମର କେଇଟା ବାପା?
ଆଉ ମୋ ଓ ଅରକ୍ଷିତ।
ସେ ତାଙ୍କର ନେଇଯାଇଛନ୍ତି।
ହଁ।
ସେ ଅଲଗା ସାହିର, ତା ନାଁ ବି କୃପା।
ତମ ଗାଁରେ ଦିଟା କୃପାସିନ୍ଧୁ ଦାସ, ମୁଁ କେମିତି ଜାଣିବି କୁହ?
ତିନିଟା ଥିଲେ।
ଆଁ?
ଦିଟା ଚାଲିଗଲେ।
ହେ ଭଗବାନ! ହଉ ଶୁଣ, ବର୍ତ୍ତମାନ ତ ସେ ତା ତମର ତାହେଲେ ନେଇନ, ତମ ଆଧାର କାର୍ଡ଼ ଧରିକିରି ଆସିବ। ତମର ଯେତେବେଳେ ନେକ୍ସଟ ଟୀକା ଆସିବ, ମୋଦି ଟୀକା ପହଞ୍ଚିବ, ମୁଁ ତମକୁ ନମ୍ବରଟା କୁହ, ଫୋନ୍ ନମ୍ବରଟା ତମର କୁହ।
ଅସମ୍ଭବ, ମୁଁ ଆଜି ଆସିଛି ମାନେ ଟୀକା ନେଇକି ଯିବି।
ଏ ବଡ଼ ଅଦ୍ଭୁତ କଥା ମଉସା, କାହିଁ ବୁଝୁନ ତମେ? ଟୀକା ବା ନାହିଁ କହୁଛି।
ମୋଦିଙ୍କ ସିରିଞ୍ଜ ଛୁଞ୍ଚି କଣ ଭାଙ୍ଗିଗଲା? ଅଦ୍ଭୁତ କଥା ମତେ କହ।
ସରିଯାଇଛି, ସରି।
ତମେ ଯୋଉ ଟୀକା ହେଲା ମତେ ଦବ, ମୁଁ ନେଇକି ଯିବି।
ଏମିତି ରାଗିଲେ କ'ଣ ହବ? ଇଏ ବୟସରେ ତମେ ଏମିତି କ'ଣ ରାଗୁଛ ମଉସା?
ମୁଁ ଭାରି ରାଗି, ପ୍ରଖର ରାଗି ଲୋକ।
ତମେ ଠିକ ଟାଇମରେ ଆସିଲନି। ଜାନୁଆରୀ ମାସରୁ ଦିଆହେଲାଣି, ତମେ ଏବେ ଆସୁଛ। କହୁଛ କ'ଣ ନା ଲୋକଙ୍କ ଠେଇଁ ଆଗେ ପରୀକ୍ଷା ହେଇସାରୁ।
ଧାନ କଟା ରହିଗଲା।
ଧାନ କଟା ରହିଗଲା, ଧାନ କାଟିଦେବେ। ଏବେ ଧାନ ବାଡ଼ଉନ, ପୁଣି ପଳେଇ ଆଇଲ କାହିଁକି?
ମୋ କହିବା କଥା
କ'ଣ କହିବା କଥା?
ଯେ ବର୍ତ୍ତମାନ ଯୋଉ ସମସ୍ୟା ଚାଲିଛି, ତା ପାଇଁ କ'ଣ ମୁଁ ଶୁଣିଲି ଲୋକମାନଙ୍କର ଯୋଉ ଅକ୍ସିଜେନ କ'ଣ ଗୋଟା ନଉଛନ୍ତି।
ଅକ୍ସିଜେନ। ଅକ୍ସିଜେନ।
ଅକ୍ସିଜେନ।
ହଁ।
ହଁ।
Oxygen, oxygen.
Oxygen ମାନେ କ'ଣ?
ଓହ, ତମକୁ କ'ଣ ପଇସା ବିଜ୍ଞାନ ପଢ଼େଇବି?
କଣ କ'ଣ ତା ମାନେ?
ଅକ୍ସିଜେନ ଯୋଉଟା ଆମେ ନଉଛେ ପ୍ରଶ୍ୱାସରେ, ମୁକ୍ତ ବାୟୁ, ତାକୁ।
ବାୟୁ ବାୟୁ କ'ଣ ଅଲଗା ଜାଗାରେ ନାହିଁ, ସରିଗଲାଣି?
ସେ କଥା ନୁହଁ।
ଆମେ ଆମ ଡାକୁନା, ଆମ ଗାଁରେ ଆସିକି ପବନ ନେବେ। ଆମ ଗାଁରେ ହାଉ ଯାଉ ପବନ, ଯୋଉ ଗଛ ମୂଳେ ଠିଆ ହବ ପବନ।
ମଉସା, ଦିଲ୍ଲୀରେ ସଙ୍କଟ ପଡ଼ିଛି ଅକ୍ସିଜେନର। ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଠିକି ପଠଉଛନ୍ତି। ବିଭିନ୍ନ ଦେଶରୁ ଅନ୍ୟ ଆଡ଼ୁ ଆସୁଛି ଅକ୍ସିଜେନ, ତମେ ବୁଝୁନ।
ନାଇଁ, ଯିଏ ପଠଉଛନ୍ତି କି ଯୋଉଠି ସରିଯାଇଛି, ତାକୁ କ'ଣ ଆମ ଗାଁକୁ ଆସିବେ? ଆମ ଗାଁ ତ ସେଗୁଡ଼ା ସବୁ ପ୍ରବଳ ହାଳୁ ହାଳୁ ନାଳ ବନ୍ଧରେ ଠିଆ ହେଇଯିବ, ଯୋଉ ପବନ ଏକାଥରେ ପେଟିଏ ଖଣ୍ଡେ ପିଇଯିବ।
ତମେ ଏଇଆ ବୁଝିଲ? ଅକ୍ସିଜେନ ମାନେ ତାକୁ ଗୋଟେ ପ୍ରୋସେସିଂ କରି ରଖାହେଉଛି। ଯେଉଁ ଲୋକ ଅକ୍ସିଜେନ ନେଉଛି, ତାର ଭିତରର ଇମ୍ୟୁନିଟି ପାୱାର କମିଯାଉଛି, ସେ ଏତେ ସଂକ୍ରମିତ ହେଇଯାଉଛି, ସେ ଦୁର୍ବଳ ହେଉଛି, ସେ ନେଇପାରୁନି ନିଶ୍ୱାସ ପ୍ରଶ୍ୱାସ। ତାକୁ ଗୋଟେ ପ୍ରୋସେସ୍ କରିକିରି ତା ଭିତରକୁ ଅକ୍ସିଜେନ ଦିଆହେଉଛି, ଗୋଟେ ସିଷ୍ଟମରେ ଦିଆହେଉଛି। ଦିଆହେଲେ ସେ ଧୀରେ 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 ସୁସ୍ଥ ହେଉଛି।
ବର୍ତ୍ତମାନ ଯୋଉ ସମସ୍ୟା ହେଇଛି ବାପ, ମୁଁ ଶୁଣିଲି ଆମ ଆର ସାହିରେ ସେ ପିଲା କୋଲକାତାରୁ ଆଇଥିଲେ। ଆଚ୍ଛା, ତମେ ଯଦି ବାହାରୁ ଆସିଲ, ସରକାର ତ ବାରମ୍ବାର କହୁଛି ତମେ ଟିକେ ପରୀକ୍ଷା କରି ନିରୀକ୍ଷା କରି ଆସ। ଏପଟୁ କୋଲକାତା ପଟୁ ରୋଗ ଆଇଲାଣି, ଏପଟୁ ଆନ୍ଧ୍ରା ପଟୁ ରୋଗ ଆଉଛି। ଗୁଜୁରାଟରୁ ପିଲା ଆଉଛନ୍ତି, ସେଠୁ ରୋଗ ଆଉଛି। ସେ ମହାରାଷ୍ଟ୍ରରୁ ଆଇଲେ, ସେଠୁ ରୋଗ ଆଉଛି। ତମେ ତ ଗାଁକୁ ଆସୁଛ, ମୋର କହିବାର କଥା, ଯଦି ପରୀକ୍ଷା କରିଦେଲେ ଅସୁବିଧା କଣ?
ସେଇ କଥା ପରା ପିଲା ବୁଝୁନାହାନ୍ତି। ପିଲା ଯଦି ସେଟା ଆସିବା ପୂର୍ବରୁ ତାଙ୍କର ପରୀକ୍ଷା ନିରୀକ୍ଷା କରିକିରି ରିପୋର୍ଟ ଅନୁସାରେ ଆସନ୍ତେ, ଯେଉଁମାନଙ୍କର ପଜିଟିଭ ବାହାରିଲା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କିମ୍ବା ସଙ୍ଗରୋଧ ଭାବରେ ନିଜ ଘରେ ରହିପାରିବେ। ତାପରେ ରୋଗମୁକ୍ତ ହେଲା ପରେ ସେ ମିଶନ୍ତେ।
ଭାଇ, ମୁଁ ଯୋଉ ଭଳିଆ ରାଗି ଲୋକ, ଟିଙ୍ଗା ଲୋକ, ମତେ କହିଲେ, ଜେଜ, ତମକୁ ଥଣ୍ଡା ହଉଛି ଆଉ ଟେଷ୍ଟ କରିବା। ମୋ ଭଳିଆ ଲୋକ ଯାଇକି ପରୀକ୍ଷା କରିଦେଲା। ଭାଇ, ନାକରେ ଗୋଟେ କାଠି ପୁରେଇ ଦେଲେ, କୁଲି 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 ଲାଗିଲା, ମୁଁ ଛିଙ୍କି ପକେଇଲି।
ବାସ୍, ତାପରେ ରିପୋର୍ଟ କ'ଣ ଆସିଲା?
ତାପରେ ଗୋଟେ କଣ ତଣ୍ଟିରେ ବାଡ଼ି ପୁରେଇଲେ।
ଦି ପ୍ରକାର ଟେଷ୍ଟ ହଉଛି।
ତଣ୍ଟିରେ ବାଡ଼ି ପୁରେଇଛନ୍ତି, ସେଇଦିନ ମାଛ ଖାଇଥିଲି, ନାଗିଥିଲା କଣ୍ଟା, ସେଇ ବାହାରି ପଡ଼ିଲା।
ଆଁ?
ହଁ।
କିନ୍ତୁ ରିପୋର୍ଟ କ'ଣ ଆସିଲା?
ଏପଟେ ଆସିଲା କ'ଣ କିଛି ନାହିଁ, କହିଲେ ସାଧାରଣ ଥଣ୍ଡା।
ମଉସା, ମନେ ରଖିଥିବ, ଯେତେବେଳେ ତୁମକୁ ଟିକେ ଥଣ୍ଡା ହବ କି ଜ୍ୱର ହବ, ସାଙ୍ଗେ ସାଙ୍ଗେ ଯାଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉଠି ପରୀକ୍ଷା ହେଉଛି ସେଠି ପରୀକ୍ଷା କରିଦେବ।
ହବ।
ଯଦି ନେଗେଟିଭ ବାହାରିଲା ବହୁତ ଭଲ, ପଜିଟିଭ ହେଲା ଚାଲ।
ଯେ ବାପା, ଜୀବନକୁ ମୋର ଭାରି ଭୟ, ମୁଁ ଆହୁରି ବଞ୍ଚିବି 100 ବର୍ଷ କୁଆଡ଼େ।
ଆଁ?
ହଁ, ତେଣୁକରି ମୁଁ ସ୍ୱାସ୍ଥ୍ୟ ପ୍ରତି ସଚେତନ। ସକାଳୁ ଚାଲୁଛି ବାପା, ତୁ ଦେଖିବୁ।
ସତେ?
ହଁ, ହାଟ ଘାଟ ମୁଁ ଚାଲିକି କରେ। ଆଜି କେବଳ ମୋ ପିଚାରେ ରକା ପଇଛି ବୋଲି ପବୀରକୁ କହିଲି, ପବୀର ଟିକେ ନେଇଚାଲ।
ରକା ସବୁ ଅଣ୍ଟାରେ ପଶେ, ତମର ପିଚାରେ ପଶିଗଲା?
ପିଚାରେ ସେ କୌଣସି ଗୋଟେ କାରଣରୁ ଆଉ।
କିନ୍ତୁ ମଉସା, ମୁଁ ଦେଖିଲି ତମର ମନୋବଳ ଭାରି ଷ୍ଟ୍ରଙ୍ଗ ଅଛି।
ମଲା।
ଆଁ? ଯାହା ହଉ ମଉସା, ଏମିତି ଷ୍ଟ୍ରଙ୍ଗ ଥାଅ, କାରଣ ଆଜିକାଲି ପିଲାମାନେ ଯେତେବେଳେ ଶୁଣି ଦଉଛନ୍ତି କରୋନା କଥା, ତାଙ୍କର କିଛି ନ ହଉଣୁ ସେ ଏକାଥର ହାଁ ହେଇକିରି ପଡୁଛନ୍ତି।
ନାଇଁ, ମନକୁ ଦୃଢ଼ କରିବାକୁ ପଡ଼ିବ। ବୁଝିଲୁ?
ହଁ ହଁ।
ମନରେ ଥିଲେ ବଳ, ରୋଗ ହୋଇଯିବ ଖୋଳ।
ଭେରି ଗୁଡ୍, ବଢିଆ କଥା କହିଲା। ମାଉସୀ ଅଛନ୍ତି?
ବୁଢ଼ୀ ଅଛି, ତେଜ ହେଇକି ଅଛି।
ଆଁ, ତେଜ ଅଛି?
ବୁଢ଼ୀ ତେଜ ଅଛି।
ଆଉ ମାଉସୀ ଇଞ୍ଜେକ୍ସନ ନେଇଛନ୍ତି?
ହଁ, ବୁଢ଼ୀ ନେଇଯାଇଛି। ମୁଁ ବା ଟିକେ ଗାଲେଇ ଗଲି। ମୁଁ କହିଲି ଦେଖିବା, ପରୀକ୍ଷା କରିବା କାହାର କଣ ହଉଛି।
ତମର ଟିକେ ଗାଲୁଆ ଦୋଷ ରହୁଛି ଆଉ ତମେ ଗାଲୁଆ। ଆଁ, କଣ ମଉସା, ହସୁଛ ନା ବୋବଉଛ?
ଆରେ ପବିର।
ଆଜ୍ଞା।
କଣ କହୁନୁ?
ସିଏ ଆଉ କଣ କହିବ? ସେ ତ କାଠ ଭଳିଆ ଛିଡ଼ା ହେଇ, ସିଏ କଣ ତମ ନାତି?
ତାପରେ ଯୋଉ କରୋନାରେ ଲୋକ ସବୁ ଚାଲି ଯାଉଛନ୍ତି, ବର୍ତ୍ତମାନ ମଣିଷଙ୍କଠୁ ମାନବିକତା ଚାଲିଗଲା।
ହଁ ହଁ ଚାଲି
ସେଇ ଝୁଅ କାନ୍ଦୁଛି, ବାପକୁ ଦେଖିପାରୁନି, ବାପ କାନ୍ଦୁଛି, ପୁଅକୁ ଦେଖିପାରୁନି। ପୁଅ ଝିଅ ବିବାହର ବର୍ତ୍ତମାନ ସମସ୍ୟା ସଙ୍କଟ।
ଏବେ ବା ମଉସା ଗୋଟା ଖବର ଆସିଥିଲା, ଗୋଟା ପରିବାରରୁ ସମସ୍ତେ ଚାଲିଗଲେ। ତା ବାପ ଯୋଉ ଶ୍ମଶାନରେ ଜଳୁଥିଲା, ଝିଅ ତା ଦେହରେ ଅଗ୍ନିରେ ଆହୁତି ଦେଇଦେଲା, ନିଜେ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ।
ପ୍ରଭୁ, କି ପ୍ରକାର ସମସ୍ୟା! ଆଉ ଗୋଟା ଖବର। ମୋର ସାନ ପୁଅ ମାଷ୍ଟର ଅଛି। ସିଏ ନା ଡ୍ୟୁଟିରେ ପଡ଼ିଯାଇଛି, ଘଟି ଯୋଉ କନ୍ଦା କଟା, ତୁ କାହିଁକି ଯାଉ?
ହଁ, ପଡ଼ିବ ଆଉ, ସେମାନଙ୍କର ବିଭିନ୍ନ ଡ୍ୟୁଟି।
ସକାଳୁ ନ୍ୟୁଜ୍ ଆଇଥିଲା, କୁଆଡ଼େ ମଧ୍ୟପ୍ରଦେଶରେ ମାଷ୍ଟର ମାନଙ୍କୁ ମଶାଣିରେ ଡ୍ୟୁଟି ପକେଇଲେଣି, ଗଣୁଛନ୍ତି କେତେଟା ମଲେ।
ଆଉ ଏତେ ଲୋକ ମଲେ ତାଙ୍କୁ ଗଣିବ କିଏ? ଶୁଣ ମଉସା, ବର୍ତ୍ତମାନ ତ ସରିଯାଇଛି। ତମକୁ ମୁଁ ଖବର ଦେବି। ତମ ନାଁ ଆଉ ଥରେ କୁହ, ମୁଁ ସବୁ ଟିପିକି ରଖୁଛି। ଆଧାର କାର୍ଡ଼ ଗୋଟେ ଦିଅ, ମୁଁ ତମକୁ ଖବର ଦେଲେ ତମେ ଆସିବ, ଆଗେ ତମକୁ ମୁଁ ଦେଇଦେବି, ବୁଝିଲ?
ସେ କଥା ଛାଡ଼।
ହଁ।
ମୋର କହିବା କଥା ଯାହା ଭବିଷ୍ୟବାଣୀ ଲେଖିଥିଲେ ଅତ୍ୟନ୍ତ ମହାପୁରୁଷ, ଏସବୁ ସତ ହେଲା।
କ'ଣ?
ଏ ଲୋକେ ବଳଦ ପରି ମୁହେଁ ଦେବେ ତୁଣ୍ଡି, ଘରେ ରହିବେନି ଛୋଟ ବଡ଼ ସବୁ ହୋଇଯିବେ ଗୁଣ୍ଡି।
ସେଇଆ ହଉଛି ଆଉ କ'ଣ।
ମଣିଷ ବଳଦ ପରି ତୁଣ୍ଡି ଦବ, ଯୋଉଟା ମହାପୁରୁଷ ଲେଖିଦେଲେ। ସେ କେତେ ବଢ଼ିଆ କଥା ଲେଖିଦେଲେ, ସେ ପୂର୍ବରୁ ଅନୁମାନ କରି ଲେଖିଦେଲେ। ମାନେ କି ବିଜ୍ଞାନ କି ଡାକ୍ତର, ସବୁ ପାଠର ଶେଷରେ ସିଏ। ତେଣୁକରି ବର୍ତ୍ତମାନ ସମସ୍ତେ ମୁହଁରେ ତୁଣ୍ଡି ଦଉଛନ୍ତି, ମୁଁ ତ ଦଉନି କିଛି ନାହିଁ।
କାହିଁ ତମେ ଦେଇନ?
ମୁଁ ଆମ ଘରେ କହୁଥିଲା, ଆଉ ଜେଜ ତୁଣ୍ଡିଟା ଦେଇକି ଯା, ଆମ ଟୋକା ଦଉଛି। ମୁଁ କହିଲି ଜମା ଥରେ ଦେଇଛି, ଗୋଟେ କୁକୁର ଗୋଡ଼େଇଲା ଗୋଡ଼େଇଲା, ମତେ ନେଇକି ଗୋବର ଖାତରେ ପକେଇଦେଲା।
କୁକୁର ଗୋଡ଼େଇଲା?
କୁକୁର ଗୋଡ଼ଉଛନ୍ତି।
ଆଉ ତମେ ଏଇଟାକୁ ଏଇଠି ମୁହଁରେ ବାନ୍ଧି ଦେଇକି ଚାଲିବ, କୁକୁର କାହିଁ ଗୋଡ଼େଇବ ତମକୁ? ହାଁ?
ଘରେ ମଝିରେ ମାତିଲେ ଏମିତିରେ ଗୋଟା ବ୍ଲାଉଜ, ଲୁଙ୍ଗି, କପ ଗାମୁଛା, ମୋ ପଞ୍ଜାବୀ ଗୁଡ଼ାକ କାଟି ପକେଇଛି।
କାଟିକିରି ସବୁ କରିଦେଇଥିବେ ମାସ୍କ ଫାଷ୍ଟ ଫାଷ୍ଟ। ଆଉ ଏବେ ମଉସା ମାର୍କେଟରେ ବଢ଼ିଆ ବଢ଼ିଆ ମାସ୍କ ସବୁ ମିଳୁଛି। ତମେ ଗୋଟେ ଆଣିକିରି ମୁହଁରେ ଖପେଇ ଦେଇକି ଯୁଆଡ଼େ ଯିବା କଥା ଯାଅ, କାହା ପାଖକୁ ଯିବନି କି ବେଶୀ ମିଶାମିଶି କରିବନି।
ଆରେ, ରୋଗଟା ବା କୁଆଡ଼େ ପବନରେ ଆଉଛି।
ପବନରେ ବୁଲୁଛି।
ମୁଁ ସେଇଥିପାଇଁ ଝରକା ସବୁବେଳେ ଦଉଛି।
କ'ଣ?
ଝରକା ଦେଇକି ରହୁଛି।
ଆଉ ବାହାରକୁ ଯେତେବେଳେ ଆସୁଛ ସେତେବେଳେ ମୁହଁରେ ବାନ୍ଧୁଛ ତୁଣ୍ଡି?
ବାହାରେ ଫାଙ୍କା ଲାଗୁଛି, ପବନ ଦଉଛି।
ସେଇ ଫାଙ୍କା ପବନରେ କେତେବେଳେ ତମ ଦେହକୁ ପଶିଯିବ, ତମେ ଏକାଥରେ ଅସୁବିଧାରେ ପଡ଼ିଯିବ, ବୁଝିଲ? ମୋ କଥା ମାନ, ତମେ ବର୍ତ୍ତମାନ ମୁହଁରେ ମାସ୍କ ଦେଇକି ଯାଇକି ଆରାମରେ ଘରେ ରୁହ।
କିଛି ହବନି।
ବାହାରକୁ ବେଶୀ ଯାଅନି।
ଆମେ ଯୋଉ ପ୍ରକାର ଖାଦ୍ୟ ପଦାର୍ଥ ଖାଇଥିଲୁ, ସକାଳୁ ମାଣ୍ଡିଆ ଯାଉ, ପଖାଳ, ଶାଗ, ବଢ଼ି, ମୁଗ ଡାଲି, କୋଳଥ ଡାଲି, ସେ ଯୋଉ ପ୍ରକାର ଖାଦ୍ୟ ଆମେ ଯୋଉ ଖାଇଥିଲୁ, ହେଇ ଘିଅ ଗିନାଏ ଲେଖା ପକେଇ ଖାଇଯିବି, ତମେ ତ ତରଳି ଯିବ ମୁଁ ଯେତିକି ଘିଅ ଖାଇବି।
ଏତେ ଘିଅ ଖାଉଛ, ତମ ଦେହ ଖରାପ ହେଇନି?
କିଛି ଦେଖୁନ କେମିତି ମୁଁ ପୁରା ଷ୍ଟ୍ରଙ୍ଗ ଅଛି।
ହଁ, ତମେ ଷ୍ଟ୍ରଙ୍ଗ ଅଛ ଯେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ରୋଗ ଆସିଛି ସିଏ କିଛି ଦେଖୁନି, ଷ୍ଟ୍ରଙ୍ଗ କ'ଣ ଦୁର୍ବଳ କ'ଣ, ଯାହାକୁ ଧରୁଛି ତାକୁ ପୁରା ଭୂମିରେ ପକେଇ ଦଉଛି।
କିଛି ହବନି ମୋର, କିଛି ହବନି, ତମେ ସେଇଟା ବ୍ୟସ୍ତ ହୁଅନି। ମୋ ବାପାଟା ପରା। ମୁଁ ଆଇଛି ମାନେ ଆଉ ଫେରିକି ଯିବିନି। କଣ ଗୋଟେ ଫୁଟେଇ ଦିଅ।
ଆଉ ତମକୁ କ'ଣ ମୁଁ ଦେବି? ପୋଲିଓ ବିନ୍ଦୁ ଅଛି, ଟିକେ ଆଙ୍କର ପାଟିରେ ପକେଇ
ମୁଁ କଣ ଛୋଟ ଛୁଆ ଦୁଧୁ ପିଉଛି?
ଆଉ ତମେ କହୁଛ ମୁଁ ଫେରିବିନି ଏଠୁ, ଆଉ ମୁଁ ମୋ ପାଖରେ ଥିଲେ ସିନା ମୁଁ ଦେବି। ଆଉ ତା ତ ସେଇ ହିସାବ ହେଇକିରି ଆଉଛି, ଗହମ ଗୋଟି ଗଣିତା, ରୁଟି ଖାଉଛି କିଏ? ଲୋକ ପିଛା ସେ ହିସାବ ହେଇକିରି ଆସୁଛି, ଆମେ ତାକୁ ଗଣି ଗୁନ୍ଥିକିରି ଲୋକକୁ ଦଉଛୁ। ଆଉ ତମେ କହୁଛ ଯେ ମୋତେ ଯେମିତି ହେଲେ ଦିଅ, ନହେଲେ ମୁଁ ଫେରିବିନି।
ବେକାର ବେକାର, ମୁଁ ଆଜି ଝୁଅ ଘଟିକି ଯିବାର ଥିଲା, ବେକାର ଗୋଟା ସମୟ ତମର ବର୍ବାଦ କଲ।
ତମେ ଯାଉନ, ଝିଅ ଘରକୁ ଯାଅ, ଯେତେବେଳେ ଟୀକା ଦିଆହବ ପୁଣି ତମକୁ ଖବର ଦିଆହେଲେ ବୁଲିବାଲିକି ଆସିବ।
ତାମାନେ ଆଗେ ନାଁଟାକୁ ଚଢେଇବାକୁ ପଡିବ ଖାତାକୁ?
ହଁ, ନାଁଟାକୁ ଆଗେ ଚଢ଼େଇବାକୁ ପଡ଼ିବ। ଗୋଟା ଭଲ ମୋବାଇଲରେ ତାର ଆରୋଗ୍ୟ ସେତୁ ଗୋଟେ ଅଛି, ତା ଭିତରେ ପିଲାମାନେ ସବୁ ଜାଣିଥିବେ, ତାଙ୍କୁ କହିକି ତା ଦେହରେ ସବୁ ତୁମ ଆଧାର କାର୍ଡ଼ରେ ଯାହା ଯାହା ଅଛି ପୂରଣ କରିବ, ଠିକଣା ଦେବ, ନିଜ ନାଁ ଦେବ, ଗାଁ ନାଁ ଦେବ, ୱାର୍ଡ଼ ନମ୍ବର ଦେବ, ତାପରେ ଆସିବ। ଆସିଲା ବେଳକୁ ଆମ ପାଖରେ ଆମେ କମ୍ପ୍ୟୁଟର ଏମିତି ମାରିଲା ବେଳକୁ ଟକିନ୍ ତୁମ ନାଁଟା ବାହାରିବ, ତାପରେ ଆମେ ଆଣିକି ତୁମକୁ ଡାକିକି ଦେବୁ।
ଆଚ୍ଛା।
ହଁ।
ହେଲେ ବାପା, ତମ ମୁହଁଟା ଅବିକଳ ଲାଗୁଛି ତାସ ଭିତରେ ଗୋଟେ ନଥାଏ ଜୋକର, ତାରି ଭଳିଆ ତମ ମୁହଁ।
ନାଇଁ, ମୋ ନିଶଟା ଏମିତି ଥିଲା, ମୁଁ ଦେଖିଲି କାଳେ ସେ ନିଶ ଯୋଗୁଁ କରୋନା ଆସିବେ, ମାସ୍କଟା ଦେଇ ହେଉନି, ମୁଁ ତାକୁ କାଟିକିରି ଛୋଟିଆ ଟିକେ ରଖିଦେଇଛି।
ଆଉ ଟିକେ ଏଡ଼ିକିରି କରିଦେଲ।
ନାଇଁ, ମୁଁ ଏଡ଼ିକି ଟିକେ କରିଛି ତ ଚଳୁଛି। ଆମ ପରମ୍ପରା ଅଛି, ଘରେ ନିଶ ନ ରଖିଲେ ହେବନି। ସମସ୍ତେ ବିଗିଡ଼ିଲେ, ମୋ ସ୍ତ୍ରୀ ଭାରି ବିଗିଡ଼ିଲା, କହିଲା ନିଶ ତମେ କାହିଁ କାଟିଦେବ? ସେଥିପାଇଁ ମୁଁ ଟିକେ ନାକୁ ନମୁନା ଭଳିଆ ରଖିଛି ଆଉ।
ହଁ ବାପା, ତାହେଲେ ତମର କହିବା କଥା ଯେ ମୁହଁରେ ମୁଖାଟା ସବୁବେଳେ ଦେବାକୁ ପଡ଼ିବ।
ପଡ଼ିବ।
ଏବଂ ଉପଯୁକ୍ତ ସମୟରେ ଟୀକାଟା ନେବାକୁ ପଡ଼ିବ।
ପଡ଼ିବ।
ତାହେଲେ ରୋଗମୁକ୍ତ ହବ।
ହବ। ହଁ, ଆଉ ସଙ୍ଗରୋଧ ହେଇକି ରହିବ।
ସଙ୍ଗରୋଧ?
ମାନେ ବେଶୀ ଲୋକଙ୍କ ସହିତ ମିଶାମିଶି କରିବନି।
ଆମରି ଘରେ ତ 45 ଜଣ ଲୋକ ପରିବାର।
ସମସ୍ତେ?
ମୋର ବା ଛଅଟା ପୁଅ।
ହାଁ?
ଛଅଟା ପୁଅ।
ସମସ୍ତେ ଏକାଠି ଅଛ?
ସୁବାସ, ହଗୁରା, କୁନ, ମୁନ, ଟୁନା, ଧୁଲିଆ, ଚନିଆ।
ତମେ ଛଅଟା କହିଲ, ଆଠଟା ନାଁ କହିଲଣି।
ତାଙ୍କ ପୁଅ ନାଁ ବି ପଳେଇ ଆଇଥିବ। ଆଉ ମୁଁ ବେଳେ ବେଳେ ନିଜେ କନଫ୍ୟୁଜ ହଉଛି ମୋ ପୁଅ।
ଇଂଲିଶ ତମେ କହିଲଣି ଆଉ।
ସେତେବେଳେ ମାଇନର ପାସ୍ କରୁଛି ଆଉ।
ହାଁ, ମଉସା, ସେତେବେଳେ ତମର ଏମିତି ମହାମାରୀ ରୋଗ ଥିଲା?
ସେତେବେଳେ ହଇଜା ଥିଲା।
ଲୋକ ଏମିତି ମରୁଥିଲେ?
ସେତେବେଳେ ଟୀକା ଆସିଥିଲା, ବସନ୍ତ ଥିଲା, ବସନ୍ତ ଟୀକା।
ହଁ ମଉସା, ଏମିତି କାହିଁକି ରୋଗ ଆସିଲା, ତମେ କ'ଣ ପୁରୁଖା ଲୋକ ହିସାବରେ କହୁଛ?
ରୋଗ ତ ସେ ତ ବିପର୍ଯ୍ୟୟ ଆସିବ, ପୃଥିବୀ ତ ନାଶକାମୀ ହେଇଗଲା, ଶେଷ ସମୟ, ଅନ୍ତିମ ସମୟ, ମେଳଛ ସଂହାର।
କି ସଂହାର?
ମେଳଛ ସଂହାର।
ମାନେ?
ମେଳଛ ଅର୍ଥ କ'ଣ?
ଅପରିଷ୍କାର।
ବାସ୍।
ଆଉ?
ଛେଳି, ଛେଳି।
ଓହୋ।
ଛେଳି ପରି ଲୋକ ମୃତ୍ୟୁବରଣ କରିବେ।
ଓହୋ।
ଠିକ ଅଛି ବାପା, ତମ କଥା ବୁଝିଲି। ଆସିଲି ଯେତିକି ଫଳ ପାଇଲି ସେତିକି, ଆଉ ମୁଁ ଯାଉଛି ଆଉ।
ଆଜ୍ଞା।
ଟୀକା ମିଳିବ ଟିକେ ଖବର ଦବ।
ନିହାତି ନିହାତି। ତମ ଫୋନ୍ ନମ୍ବରଟା ଟିକେ କହୁନ ପୁଅ।
ଆର ପବିର, ଫୋନ ନମ୍ବରଟା କହିଦେ।
ହଉ, ଠିକ୍ ଅଛି, ମୁଁ ଏ ନମ୍ବରଟା ରଖିଲି ଆଉ କୃପାସିନ୍ଧୁ ବାବୁଙ୍କ ନାଁରେ, ଆଉ ମୁଁ ଫୋନ୍ କରିକି ଆପଣଙ୍କୁ ଡାକିଦେବି, ହେଲା? ଆଗୁଆ ଆସିକିରି ଟିକେ ହଇରାଣ ହବନି।
ତାହେଲେ ମତେ ଗୋଟେ କାମ କରୁନା।
କ'ଣ?
ସିରିଞ୍ଜଟା ଦେଇ ଦେଇଥା।
ହଁ।
କାଳେ ଟିକେ ସରିଯିବ, ସେଇଟା ମୁଁ ରଖିଥାଏ, ସେତିକିବେଳେ ଆଣିକି ଦେବି।
କ'ଣ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ।